କ୍ଲାସ୍ରେ ତ ଟିଚର୍ କମ୍ ଅଛନ୍ତି, ୨ ଜଣ ଅଛନ୍ତି। ଜଣେ ହେଡ଼ମାଷ୍ଟର ଆଉ ଜଣେ ହିଷ୍ଟ୍ରି ମ୍ୟାମ୍ ଅଛନ୍ତି। ସେ ୨ ଜଣ ଯାହା ପଢ଼ାଉଛନ୍ତି ସେ ତ ଖାଲି ପଢ଼ୁଛୁ, ନହେଲେ ଆଉ ସବୁବେଳେ କ୍ଲାସ୍ ଫାଙ୍କା ରହୁଛି। ଆଉ ଟିଚର୍ ବି ବହୁତ ଅଭାବ ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ସେ ଆଡ଼ିସନାଲ୍ ଟିଚର୍ ଦେବେ ବୋଲି।
ଆଜ୍ଞା, ମୁଁ ଜଣେ ଅଭିଭାବକ। ମୋର ପିଲା ଏଠି ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ଯାହାକି ଶିକ୍ଷକ ଅଭାବ, ୨ ଜଣ ଶିକ୍ଷକ।
ଶିକ୍ଷା କହିବାକୁ ଗଲେ ବହୁତ କଷ୍ଟ। 100-150 ପିଲାକୁ ୨ ଜଣ ଶିକ୍ଷକ। ଗଭର୍ଣ୍ଣମେଣ୍ଟର ତ ଜାଣିଥିବେ ଯେ ପ୍ରଧାନ ଶିକ୍ଷକ ବହୁତ ଟେକ୍ନିକାଲ କାମରେ ବ୍ୟସ୍ତ ରହୁଛନ୍ତି, ଅଫିସିଆଲି କାମରେ ବ୍ୟସ୍ତ ରହୁଛନ୍ତି। ପିଲା ପାଠ ଠିକ୍ସେ ଯେଉଁ ଗୁଣାତ୍ମକ ପଢ଼ିବା କଥା, ସେଇ ଗୁଣାତ୍ମକ ପାଠ ପଢ଼ା ହେଇପାରୁନି, ଯେହେତୁ ଶିକ୍ଷକମାନଙ୍କର ଅଭାବ।
କିଛି ଶିକ୍ଷକ ଏଠି ନାହାନ୍ତି। ୨ ଜଣ ଟିଚର ଅଛନ୍ତି। ଜଣେ ହେଡ଼୍ ସାର୍ ଅଛନ୍ତି, ଯିଏକି ସିଏ ତାଙ୍କ କାର୍ଯ୍ୟରେ ବ୍ୟସ୍ତ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଯିଏକି କେବଳ ଇତିହାସ ପଢ଼ାନ୍ତି। ଆଉ ଯାହା ହଉ, ଏତେ ଅଭାବ ଶ୍ରେଣୀ ଭିତରେ ବି ଆମେ ଯାଇକରି ପହଞ୍ଚିଥିଲୁ ସାର୍ଙ୍କ ପାଖରେ, ଆମର ବିଓ ସାର୍ଙ୍କ ପାଖରେ, ଡିଓ ସାର୍ଙ୍କ ପାଖରେ, ଆଙ୍କ ପାଖରେ ପହଞ୍ଚିକିରି ଲିଖିତ ଆକାରରେ ଦେଇଛୁ। ସେମାନେ କୌଣସି ଗ୍ରହଣ କରିନାହାନ୍ତି। ସେ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ କାର୍ଯ୍ୟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ସ୍କୁଲକୁ ଟିଚର ଦେଇନାହାନ୍ତି।
ମାର୍ଚ୍ଚ ଏବଂ ମେ ମାସରେ ଆମର ଆଉ ୨ ଜଣ ଶିକ୍ଷକ ପଳେଇଲେ। ଆମେ ମାତ୍ର ୨ ଜଣ ଶିକ୍ଷକ ଏବେ ଅଛୁ। ଆମର TGT 8 ଜଣ ଅଛନ୍ତି, ମୁଁ ଅଛି। ଆଉ ଏମିତି ବହୁତ ଅସୁବିଧା ହେଉଛି। ସେ ଅସୁବିଧାଟା ବର୍ଣ୍ଣନା କରିହେବନି।
କ୍ଲାସ୍ରେ ତ ଟିଚର୍ କମ୍ ଅଛନ୍ତି, ୨ ଜଣ ଅଛନ୍ତି। ଜଣେ ହେଡ଼ମାଷ୍ଟର ଆଉ ଜଣେ ହିଷ୍ଟ୍ରି ମ୍ୟାମ୍ ଅଛନ୍ତି। ସେ ୨ ଜଣ ଯାହା ପଢ଼ାଉଛନ୍ତି ସେ ତ ଖାଲି ପଢ଼ୁଛୁ, ନହେଲେ ଆଉ ସବୁବେଳେ କ୍ଲାସ୍ ଫାଙ୍କା ରହୁଛି। ଆଉ ଟିଚର୍ ବି ବହୁତ ଅଭାବ ଅଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି ସେ ଆଡ଼ିସନାଲ୍ ଟିଚର୍ ଦେବେ ବୋଲି।
କ'ଣ ସବୁ ସମସ୍ୟା ହେଉଛି? ପାଠ ପଢ଼ୁଛ କେମିତି? କ'ଣ ସବୁ ନିଜର ଯେଉଁ ଆବଶ୍ୟକତା ରହିଛି, ସବୁ ସବଜେକ୍ଟ କୋର୍ସ କମ୍ପ୍ଲିଟ୍ ହେଉନଥିବ, କ'ଣ?
କୋର୍ସ ତ କମ୍ପ୍ଲିଟ୍ ହେଉନାହିଁ। କୋର୍ସ ହେଉଛି, ସାର୍ ୨ ଜଣ ତ ଆସୁଛନ୍ତି। ଜଣେ ହେଡ଼ମାଷ୍ଟର ତାଙ୍କର ଅନ୍ୟ କାମରେ ବିଜି ରହୁଛନ୍ତି। ଆଉ ଯେଉଁ ମ୍ୟାମ୍ ଅଛନ୍ତି, ସେ ୩ଟା କ୍ଲାସ୍ ତ ସମ୍ଭାଳି ପାରୁନାହାନ୍ତି। ତାଙ୍କ ଟାଇମ୍ ଅନୁସାରେ ସେ ଯେତିକି ପଢ଼ାଉଛନ୍ତି ସେତିକିରେ ଆମେ ପଢ଼ୁଛୁ। ଆଉ ଅନ୍ୟ ଟାଇମ୍ ତ କ୍ଲାସ୍ ଫାଙ୍କା ସବୁବେଳେ ପାଇଁ ରହୁଛି ନା।
ପ୍ରଥମ କ'ଣ ସବୁ ଫାଙ୍କା ରହିଛି? ପଢ଼ା ହେଇନି, କୋଉ କ୍ଲାସ୍ ବହି ଏପର୍ଯ୍ୟନ୍ତ ଆରମ୍ଭ ହେଇନି?
ହିନ୍ଦୀ, ସାଂସ୍କ୍ରିଟ ଟୋଟାଲି ଆରମ୍ଭ ହେଇନି। ଆଉ ଅନ୍ୟ ସବଜେକ୍ଟ ଯାହା ଗୋଟେ ଗୋଟେ ବିଷୟ ପଢ଼ା ହେଇଛି, ନହେଲେ ଆଉ କିଛି ସବଜେକ୍ଟ ହିନ୍ଦୀ ଆଉ ସାଂସ୍କ୍ରିଟ ଫାଙ୍କା।
ଷ୍ଟଡି ବହୁତ ପଛରେ ରହିଛି ନା
ବହୁତ ବହୁତ ପଛରେ ରହିଛି। ବାସ୍ ଖାଲି ମ୍ୟାଥ୍ ଆଉ ହିଷ୍ଟ୍ରିଟା ଖାଲି କୋର୍ସଟା କମ୍ପ୍ଲିଟ୍ ଅଛି। ଆଉ
ଆଗକୁ ମାନେ ଦଶମ ଯେହେତୁ ମାନେ ଘରେ ଅନୁଭବ
ଘରେ ଜାଣିଲେ ଗାର୍ଡ଼ିଆନ୍ କ'ଣ କରିବେ? ଗଭର୍ଣ୍ଣମେଣ୍ଟ ତ ଏମିତି ଟିଚର୍ର ଅଭାବ ରଖୁଛି। ଗଭର୍ଣ୍ଣମେଣ୍ଟ ଯଦି ଟିଚର୍ ନଦିବ, ଗାର୍ଡ଼ିଆନ୍ କ'ଣ କରିବେ?
କ୍ୟାରିୟର ଖରାପ ହେଇଯିବ।
କ୍ୟାରିୟର ତ ଖରାପ ହେବ। ସେଥିପାଇଁ ଆଉ ଗାର୍ଡ଼ିଆନ୍ କ'ଣ କରିବେ? ଗାର୍ଡ଼ିଆନ୍ ତ କୋଚିଂ ଯାହା ହେଲେ ବି ଇଏ କରିବେ। ଆଉ କୋଚିଂରେ ଯାହା କ'ଣ ସ୍କୁଲରେ ସେୟା ହେବ କି? ସେଥିପାଇଁ ଆଉ କ'ଣ।
ଯେଉଁ ସବଜେକ୍ଟ ବୁଝିପାରୁନାହାନ୍ତି, ଶିକ୍ଷକ ଇଏ କରିପାରୁଛନ୍ତି?
ଯେଉଁ ସବଜେକ୍ଟ ନ ବୁଝିପାରିଲେ, ସାର୍ ତାଙ୍କ ଯେତିକି ପେସେନ୍ସ ରଖିକି ପଢ଼ାଉଛନ୍ତି ସେତିକି ପଢ଼ିବୁ ନା।
ଡାଉଟ୍ ଠିକ୍ ସେ
ନା, ଖାଲି ମ୍ୟାଥ୍ ଆଉ ହିଷ୍ଟ୍ରିଟା ଡାଉଟ୍ କ୍ଲିୟର୍ ହେଉଛି ଆଉ।
ଆଜ୍ଞା, ମୁଁ ଜଣେ ଅଭିଭାବକ। ମୋର ପିଲା ଏଠି ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ଯାହାକି ଶିକ୍ଷକ ଅଭାବ, ୨ ଜଣ ଶିକ୍ଷକ। ଏବଂ ଦେଖୁଥିବେ, ହାଇସ୍କୁଲ ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର ଉଚ୍ଚ ନୂଆଗାଁ, ବିରାଟ ବଡ଼ ସ୍କୁଲ। ଆଗରୁ ବି ଏଇ ସ୍କୁଲରେ ପିଲା ପଢ଼ିକିରି ଆମ ଭାଇମାନେ ବି ଶିକ୍ଷକ ଲାଭବାନ କରିଛନ୍ତି। ବହୁତ ଶିକ୍ଷକ ଏଇଠି ଥିଲେ, ଧୀରେ ଧୀରେ କମିଗଲେଣି। ଆଜ୍ଞା, ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ୨ ଜଣ ଶିକ୍ଷକ ମାତ୍ର, ୩ଟା କ୍ଲାସ୍।
କ'ଣ ହେଉଛି ସମସ୍ୟା, କ'ଣ ହେଉଛି?
ଟୋଟାଲି ସ୍କୁଲରେ ପାଠ ପଢ଼ା ନାହିଁ। ୨ଟା ଶିକ୍ଷକ ମାନେ ସ୍କୁଲରେ ତ ପାଠ ପଢ଼ୁନାହାନ୍ତି ନା। ମୁଁ ପିଲାଙ୍କୁ ପଚାରିଲା ବେଳକୁ ଆଜି କ'ଣ ପଢ଼ା ହେଇଥିଲା, ସେ କହିପାରୁନି ଆଜ୍ଞା। ୨ଟା ଶିକ୍ଷକ ସାର୍ ନାହାନ୍ତି, କେମିତି ପାଠ ପଢ଼ିବେ? ଆପଣ ସରକାର ମୋ ସ୍କୁଲ ଲେଖିଛି, ମୋ ସ୍କୁଲରେ ଜମା ଶିକ୍ଷକ ନାହାନ୍ତି, ୨ ଜଣ ଶିକ୍ଷକ। ଆଜ୍ଞା, ଆପଣ ଚେକିଂ କରି ଦେଖିବେ, ୨ ଜଣ ଶିକ୍ଷକ ଅକ୍ଳାନ୍ତ ପରିଶ୍ରମ ସେମାନେ କରୁଛନ୍ତି। 4ଟା ବେଳେ ଛୁଟି ହେବା କଥା, 5ଟା 5:30 ମାନେ ଶିକ୍ଷକଙ୍କର ହେଇଯାଉଛି, ୨ ଜଣ ଶିକ୍ଷକଙ୍କର। ଆପଣମାନେ ଦେଖୁଥିବେ, ସରକାର ମୋ ସରକାର ଲେଖିଛି, ମୋ ସ୍କୁଲ ଲେଖିଛି, ମୋ ସ୍କୁଲ ଭିତରେ ମାନେ ଶିକ୍ଷକ ନାହାନ୍ତି। ଆମ ପିଲା କେମିତି ପଢ଼ିବେ? ମିନିମମ୍ 150 ପିଲା ଏ ସ୍କୁଲରେ ପଢ଼ୁଛନ୍ତି, ଯେଉଁ ସ୍କୁଲର ମାନେ ଶିକ୍ଷକ ନାହାନ୍ତି। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୁଁ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମର ମୋହନ ମାଝୀଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯାହାକି ଏ ସ୍କୁଲରେ ପିଲା ପଢ଼ିବେ, କିଛି ଶିକ୍ଷକ ଦେଲେ ଆମେ ଉପକୃତ ହେବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ ରାଉତ, ମୁଁ ଜଣେ ପୁରାତନ ଛାତ୍ର ଏବଂ
ବିଦ୍ୟାଳୟରେ ଯେଉଁ ସମସ୍ୟା, ଆପଣ ଯେତେବେଳେ ପଢ଼ୁଥିଲେ ପାଠ, ଶିକ୍ଷକ ପୁରା ଭରପୁର ଥିଲେ, ପାଠ ପଢ଼ା ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ 150 ପିଲାଙ୍କୁ ମାତ୍ର ୨ ଜଣ ଶିକ୍ଷକ, ଜଣେ ପୁଣି ଟିଚର ହେଡ଼ମାଷ୍ଟର ଅଛନ୍ତି, ସିଏ ପୁଣି ତାଙ୍କର ସରକାରୀ କାମରେ ବ୍ୟସ୍ତ ରହୁଛନ୍ତି। କ'ଣ କହିବେ?
ଶିକ୍ଷା କହିବାକୁ ଗଲେ ବହୁତ କଷ୍ଟ। 100-150 ପିଲାକୁ ୨ ଜଣ ଶିକ୍ଷକ। ଗଭର୍ଣ୍ଣମେଣ୍ଟର ତ ଜାଣିଥିବେ ଯେ ପ୍ରଧାନ ଶିକ୍ଷକ ବହୁତ ଟେକ୍ନିକାଲ କାମରେ ବ୍ୟସ୍ତ ରହୁଛନ୍ତି, ଅଫିସିଆଲି କାମରେ ବ୍ୟସ୍ତ ରହୁଛନ୍ତି। ପିଲା ପାଠ ଠିକ୍ସେ ଯେଉଁ ଗୁଣାତ୍ମକ ପଢ଼ିବା କଥା, ସେଇ ଗୁଣାତ୍ମକ ପାଠ ପଢ଼ା ହେଇପାରୁନି, ଯେହେତୁ ଶିକ୍ଷକମାନଙ୍କର ଅଭାବ।
2023 ମସିହାରୁ ଆମର ଭ୍ୟାକେନ୍ସି ପଡ଼ିକି ଅଛି ଯେ ମାନେ ଛାତ୍ର ମାନେ ଶିକ୍ଷକଙ୍କର ପୋଷ୍ଟିଂ ଦରକାର। ଏ ପର୍ଯ୍ୟନ୍ତ କୌଣସି ଶିକ୍ଷକ ଆସିପାରୁନାହାନ୍ତି ଠିକ୍ସେ। ପିଲା ଭବିଷ୍ୟତ ଯେଉଁ ଗଢ଼ିବେ, ସେଇଟା କରିପାରୁନାହାନ୍ତି। ଛାତ୍ର ହେଉଛନ୍ତି ଦେଶର ଭବିଷ୍ୟତ। ତ ଲାଗୁଛି ପିଲା ଏଇଠି ପାଠ ପଢ଼ିକିରି କେମିତି ପାଠ ନିଜ କୋର୍ସ ତ କମ୍ପ୍ଲିଟ୍ ହେଇପାରିବନି, କାହିଁକିନା ଏବେ ଯେଉଁ ବହିର ତ୍ରୁଟି ଆସିଛି, ବହି ପିଲାଙ୍କ ପାଖରୁ ପହଞ୍ଚିବାଟା ବହୁତ କଷ୍ଟ ହେଇଯିବ। ତାପରେ ଶିକ୍ଷକ ତାକୁ ସଂଶୋଧନ କରିକି ପଢ଼େଇଲେ ପିଲାଙ୍କର କୋର୍ସ ସରିବନି। ସରିବା ସହିତ ସହିତ ଏଇଠି ଛାତ୍ର ଶିକ୍ଷକ ବି ନାହାନ୍ତି। ତ ସେଇସବୁ ବହୁତ ଦୁଃଖ କଷ୍ଟ ଅଛି ପିଲାଙ୍କୁ। ସେଥିପାଇଁ ଆମେ ଛାତ୍ର ସଂଗଠନ ଓ ଗ୍ରାମବାସୀଙ୍କ ତରଫରୁ ଲିଖିତ ଆକାରରେ ଆମେ DO ସାର୍ଙ୍କୁ ଲିଖିତ ଦେଇଥିଲୁ। ସେ ଆଶ୍ୱାସନା ଦେଇଥିଲେ ଯେ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମାସେ, 2 ମାସ, 3 ମାସ ବିତିଗଲାଣି, ଏକାଡେମିକ୍ ଇୟର୍ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ କୌଣସି ଶିକ୍ଷକର ପୋଷ୍ଟିଂ ହେଇନାହିଁ।
ଯେହେତୁ ଶିକ୍ଷକ ନାହାନ୍ତି, ସବୁ ମୁହୂର୍ତ୍ତରେ କ୍ଲାସ୍ ଫାଙ୍କା ରହୁଛି, ପିଲା ବାହାରେ ପଢୁଛନ୍ତି।
ଫାଙ୍କା ରହୁଛନ୍ତି, କାହିଁକିନା ଛୋଟ ଛୁଆଙ୍କୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ। ଶିକ୍ଷକ ଜଣେ କ୍ଲାସ୍ ଶିକ୍ଷକ ତ ସେଥିପାଇଁ ବହୁତ କଷ୍ଟ ହେଇଯାଉଛି ପିଲାଙ୍କୁ ପଢ଼ିବା ପାଇଁ। ସେଥିପାଇଁ ଆମେ ଗ୍ରାମବାସୀ ଆଉ ପ୍ରଶାସନ ତରଫରୁ, ଆମେ ଆମର ଗ୍ରାମବାସୀ ଏବଂ ଏକ୍ସ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ବହୁତ ଯଥାଶୀଘ୍ର ଶିକ୍ଷକଙ୍କର ଯେଉଁ ବଦଳି ହେଇଥିଲେ, ସେମାନେ ଯେଉଁ ରିଟାୟାରମେଣ୍ଟ ହେଇଥିଲେ, ସେମାନଙ୍କ ସାତଟା ଟିଚରର ଅଛି ଏଠି ଦରକାର ଦେଲେ। ଯଦି ନ ଦେବେ, ତାହେଲେ ଆମେ ଧାରଣାରେ ବସିବୁ। ନହେଲେ ଯାହା ଆମେ ଗ୍ରାମବାସୀ ତରଫରୁ ଯାହା ଉପର ବିଷୟରେ ଯାହା କଥା ହେବୁ, ମନ୍ତ୍ରୀଙ୍କୁ ଜଣେଇବୁ, ଦେଖିବେ ଯାହା ହେବ। କିନ୍ତୁ ଆମେ ଏଇଆ ରହିବ ଆମର ଦାବି ସରକାରଙ୍କ ଉପରେ, ଜିଲ୍ଲା ପ୍ରଶାସନ, ବ୍ଲକ ସ୍ତରୀୟ ଯାହା ବି ରହିବ।
ଏପଟେ ସରକାର କହୁଛନ୍ତି କେଜିରୁ ପୁରା ମାଗଣା, ଏପଟେ ସେ ଶିକ୍ଷକ ବିକଳ ଚିତ୍ର, ଶିକ୍ଷକ ନାହାନ୍ତି।
ବାଟ ତ ବହୁତ ସବୁ ଗଭର୍ଣ୍ଣମେଣ୍ଟର ତ ବହୁତ କ୍ରାଇଟେରିଆ, ବହୁତ ଜିନିଷ ରହୁଛି, କିନ୍ତୁ ମେନ୍ ହେଲା ଶିକ୍ଷା। ଗ୍ରାଉଣ୍ଡରେ ଆସି ଦେଖିବା ଦରକାର ସ୍କୁଲରେ ଠିକ୍ସେ ପାଠ ପଢ଼ା ହେଉଛି କି ନା ନାହିଁ। ପିଲା ଏଇଠି ଖାଲି କେବଳ ଖାଦ୍ୟ ଖାଇକି ଘରକୁ ଯାଉଛନ୍ତି, କିନ୍ତୁ ଯିଏ ମଧ୍ୟାହ୍ନ ଭୋଜନ ଖାଇକି ଯାଉଛନ୍ତି, କିନ୍ତୁ ପାଠ ପଢ଼ି ପାରୁନାହାନ୍ତି। ସେଥିପାଇଁ ଆମର ଏବେ ବହୁତ ଲାଗୁଛି, ମାନେ ଡାଉଟ୍ ହେଉଛି ଯେ ପିଲା ଦଶମ ଯାକେ ପାଠ ପଢ଼ିପାରିବେ କି ନାହିଁ, ସେଇ ଗୁଣାତ୍ମକ ପାଠ ପଢ଼ା ହେଇପାରିବ କି ନାହିଁ।
ଭାବୁଛନ୍ତି ଶିକ୍ଷାର ଗୁଣ ପରିଚୟ ଟିକେ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ କୁମାର ପରିଡ଼ା। ମୁଁ ହେଉଛି ଏଇ ଛାତ୍ର ଅଭିଭାବକ ଆଉ ଏକ୍ସ ଷ୍ଟୁଡେଣ୍ଟ ମଧ୍ୟ।
କ'ଣ କହିବେ, କ'ଣ?
ବର୍ତ୍ତମାନ ଆମ ସ୍କୁଲରେ ଶିକ୍ଷକଙ୍କର ବହୁତ ଅଭାବ ଅଛି ଆଉ କୌଣସି ଶିକ୍ଷକ ଏଠି ନାହାନ୍ତି। 2 ଜଣ ଟିଚର ଅଛନ୍ତି, ଜଣେ ହେଡ଼୍ ସାର୍ ଅଛନ୍ତି ଯିଏକି ସିଏ ତାଙ୍କ କାର୍ଯ୍ୟରେ ବ୍ୟସ୍ତ, ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି ଯିଏକି କେବଳ ଇତିହାସ ପଢ଼ାନ୍ତି। ଆଉ ଯାହା ହଉ, ଏତେ ଅଭାବ ଶ୍ରେଣୀ ଭିତରେ ବି ଆମେ ଯାଇକରି ପହଞ୍ଚିଥିଲୁ ସାର୍ଙ୍କ ପାଖରେ, ଆମର BO ସାର୍ଙ୍କ ପାଖରେ, DO ସାର୍ଙ୍କ ପାଖରେ, ଆଙ୍କ ପାଖରେ ପହଞ୍ଚିକିରି ଲିଖିତ ଆକାରରେ ଦେଇଛୁ। ସେମାନେ କୌଣସି ଗ୍ରହଣ କରିନାହାନ୍ତି। ସେ ଖାଲି ପ୍ରତିଶ୍ରୁତି ଦେଇଛନ୍ତି, ହଁ ଆମେ କାର୍ଯ୍ୟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଏ ସ୍କୁଲକୁ ଟିଚର ଦେଇନାହାନ୍ତି। ଆଉ ଆମ ପିଲାମାନେ ଏଠିକି ଯେଉଁ ଆସୁଛନ୍ତି, ବହୁତ ଦୂରରୁ ବି ମଧ୍ୟ ପିଲା ଆସୁଛନ୍ତି, କେବଳ ଆସୁଛନ୍ତି, ଖାଲି ଖାଉଛନ୍ତି ଆଉ ଘରକୁ ଯାଉଛନ୍ତି, କୌଣସି ପାଠର ପଢ଼ା ହେଉନାହିଁ। ଆଉ ଦୟାକରି ମୁଁ ଆମର ନିବେଦନ କରୁଛି ଆମର ଶିକ୍ଷାମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀକୁ, ଆଉ ଭାଇ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମର ତୁରନ୍ତ ଆର ଗୋଟେ ବନ୍ଦୋବସ୍ତ କରନ୍ତୁ, ନହେଲେ ଆଗାମୀ ଭବିଷ୍ୟତରେ ଆମେ ଏଇ ଏକ୍ସ ଷ୍ଟୁଡେଣ୍ଟ ଆସୋସିଏସନ୍ ଆଉ ଗାର୍ଡ଼ିଆନ୍ ଛାତ୍ର ସଂଘର ସମସ୍ତ ଭାଇମାନେ ଯାଇକରି ଧାରଣାରେ ବସିବୁ ଆଉ ତାପରେ ଯାହା ହେବା କଥା ସେ କଥା ଆମର।
ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ
ସିଏ ତ ମାନେ ଟିଚର ତ ହେଉଛି କ୍ଲାସ୍କୁ ଯିବା କଷ୍ଟ ହେଉଛି, ଆଉ ସେ ସୁଧାରିବେ କ'ଣ? ତାଙ୍କୁ ତ ସେମାନେ ହେଡ଼୍ ସାର୍ ତ ପ୍ରତ୍ୟେକ ବେଳେ ହେଉଛି ରୁମ୍ରେ ରହିଲେ, ତାଙ୍କ କ୍ଲାସ୍ ତାଙ୍କ ପାଇଁ ତାଙ୍କ ନିଶ୍ଚିନ୍ତ ପଢ଼ୁଛନ୍ତି।
ଭୁଲ ପାଠ ପଢ଼ି ଯାଉଥିବେ। ଘରେ ପଢୁଥିବେ ନା?
ନିଶ୍ଚିନ୍ତ। ଆଉ ସେ ଭୁଲ ପାଠ ତ ନିଶ୍ଚିନ୍ତ ପଢ଼ୁଛନ୍ତି। ଆଉ ସେ ପାଠ ଯଦି ଭୁଲ ନ ପଢ଼ିଥାନ୍ତେ, ଆଉ କେମିତି କ'ଣ ହେଇଥାନ୍ତା?
କାହିଁ ଭୁଲ ପଢୁଛନ୍ତି?
ଆଉ ଟିଚର ତ ନାହାନ୍ତି, କେଉଁ ଟିଚର କ'ଣ ପଢ଼େଇବେ? ସଂଶୋଧନ ହେଇପାରୁନି।
କେମିତି ସଂଶୋଧନ?
ସଂଶୋଧନ ହେବାକୁ ହେଲେ ଟିଚରର ଆବଶ୍ୟକ ନିହାତି। ଟିଚର ଆସିଲେ ପରେ ଯାଇ ସଂଶୋଧନ ହେବ। ସଂଶୋଧନ ହେଲା ପରେ ଯାଇ ପାଠ ପଢ଼ିବେ। ଆଗାମୀ ଯେଉଁ ଦଶମ ପିଲା ଏବେ ଅଛନ୍ତି ପରୀକ୍ଷା ଦେବା ପାଇଁ, ସେମାନେ ଏଇ ଭୁଲ ପାଠ ପଢ଼ିବେ, ଯାଇକିରି ପରୀକ୍ଷା ଦେବେ। ସେ ତ ଆମ ପିଲାମାନଙ୍କ ଭବିଷ୍ୟତକୁ ସରକାର ଖେଳୁଛନ୍ତି।
ମୁଁ ପ୍ରଧାନ ଶିକ୍ଷକ, ଶ୍ରୀ ଜଗନ୍ନାଥ ବିଦ୍ୟା ମନ୍ଦିର, ଉଚ୍ଚ ନୂଆଗାଁ। ମୋ ନାଁ ହେଉଛି ଚିନ୍ମୟ ନାୟକ।
କ'ଣ କହିବେ, ଆପଣଙ୍କ ବିଦ୍ୟାଳୟରେ ପାଖାପାଖି 150 ପିଲା ଅଛନ୍ତି, ମାତ୍ର 2 ଜଣ ଶିକ୍ଷକ, କେମିତି କ'ଣ ଚାଲିଛି ପଢ଼ା?
ଶିକ୍ଷାଦାନ ବହୁତ ଅସୁବିଧା ହେଉଛି। ମୁଁ PCM teacher ବି ହେଡ଼ମାଷ୍ଟର ଚାର୍ଜ 3 ବର୍ଷ ହେଲା ନେଲେଣି। ତାପରେ ଏ ମାର୍ଚ୍ଚ ଏବଂ ମେ ମାସରେ ଆମର ଆଉ 2 ଜଣ ଶିକ୍ଷକ ପଳେଇଲେ, ଆମେ ମାତ୍ର 2 ଜଣ ଶିକ୍ଷକ ଏବେ ଅଛୁ। ଆମର TGT 8 ଜଣ ଅଛନ୍ତି, ମୁଁ ଅଛି।
କେମିତି ମେଣ୍ଟେନ୍ କରୁଛନ୍ତି?
ଆଉ ଏମିତି ବହୁତ ଅସୁବିଧା ହେଉଛି, ସେ ଅସୁବିଧାଟା ବର୍ଣ୍ଣନା କରିହେବନି।
ଏ ନେଇ କୌଣସି ଉପରିସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିଛନ୍ତି?
ହଁ, ଆମେ DO ସାର୍ଙ୍କ ପାଖକୁ ଯାଇଥିଲୁ ଜଗତସିଂହପୁର। ମୋ ସ୍କୁଲର ସବୁ ପିଲାମାନେ ଏବଂ ମୁଁ ଯାଇଥିଲୁ। ଦୁଇଥର ବି ଯାଇକି ସାର୍ଙ୍କୁ ଭେଟିଛୁ। ସାର୍ କହିଛନ୍ତି ହଁ କରିଦେବା, ଏମିତି ପ୍ରତିଶ୍ରୁତି ଦେଇଛନ୍ତି। କହୁଛନ୍ତି ଆମେ କମ୍ ସମୟ ଭିତରେ କରିଦେବୁ। ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କେତେ କେତେ ପିଲା ଅଛନ୍ତି?
ପିଲା 139 ପିଲା ଅଛନ୍ତି, ଷ୍ଟ୍ରେଙ୍ଗଥ ଆମର 139 ଅଛି ଆଉ।
ତିନୋଟି କ୍ଲାସ୍ ହେଉଥିବ, ପାଠ ପଢ଼ା ହେଉଥିବ?
ହଁ, ତିନୋଟି କ୍ଲାସ୍ ହେଉଛି, ଆମେ ମାତ୍ର 2 ଜଣ ଶିକ୍ଷକ ଅଛୁ ଆଉ।
କେମିତି କ'ଣ ହେଉଛି? ଆପଣ ତ ଅଧିକାଂଶ ସମୟ ଅଫିସ୍ କାମରେ ବ୍ୟସ୍ତ ରହୁଥିବେ।
ଯାହାହେଲେ ବି ଏଠି ବସିବାକୁ ବି ସମୟ ମିଳୁନି। ଯାହାହେଲେ ଆମେ ଅଫିସ୍ ଟାଇମ୍ଟା ଘରେ ଏମିତି କରିଦେଉଛୁ, ଯାହାହେଲେ ଏମିତି ଆଡ଼ଜଷ୍ଟ ହେଉଛି, କିନ୍ତୁ କ୍ଲାସ୍ ରୁମ୍ ସିଚୁଏସନ୍ଟା କଣ୍ଟ୍ରୋଲ୍ କରିବା ବହୁତ କଷ୍ଟ ହେଇଯାଉଛି।
କ୍ଲାସ୍ ଫାଙ୍କା ରହୁଥିବ?
କ୍ଲାସ୍ ଫାଙ୍କା ଯାହାହେଲେ ରହିବ, ଆମେ 2 ଜଣ ଟିଚର୍ ଯେହେତୁ ନା, କ୍ଲାସ୍ ଫାଙ୍କା ରହିବ। ତଥାପି ଆମେ ତ ଆଡ଼ଜଷ୍ଟ କରୁଛୁ ଏମିତି ସେମିତି ହେଇକିରି ଆଉ।
ପିଲା କୋର୍ସ କେମିତି କ'ଣ ଟାଇମ୍ରେ ସରିବନି ତ ଏମିତି ହେଲେ?
ନାଇଁ, କୋର୍ସ ଟିକେ ଯାହାହେଲେ ବି ପଛେଇବ। ଆମେ 2 ଜଣ ଶିକ୍ଷକ, ଆଉ କେତେ ପଢ଼େଇବୁ? ଏମିତି କୋର୍ସ ଯାହାହେଲେ ବି ଟିକେ ପଛେଇବ।
ପିଲାର କ୍ୟାରିୟରର ମାନେ ମେନ୍ ଷ୍ଟେଜ୍ କହିପାରିବା।
ତାପରେ ଦଶମ ଶ୍ରେଣୀ, ମୁଁ ବି ସେ ଦଶମ ଶ୍ରେଣୀ ଆଜି ବି ସମୀକ୍ଷା କରୁଥିଲେ ପିଲା କ'ଣ କ'ଣ କୋର୍ସ ଗଲା। ଯାହାହେଲେ ବି କୋର୍ସ ସବୁ କୋର୍ସ ପଢ଼ା ହେଉଛି। ଇଂଲିଶର ଗୋଟିଏ ବିଷୟ ସରିଛି, ମ୍ୟାଥର ମୁଁ ପଢ଼ଉଛି, ସବୁ ଆଡ଼ଜଷ୍ଟ ହେଇଯାଇଛି। ତାପରେ ସାଇନ୍ସର ଗୋଟିଏ ବିଷୟ ସରିଛି, ଫିଜିକାଲ୍ ସାଇନ୍ସର ଗୋଟିଏ ବିଷୟ ସରିଛି।
ହିନ୍ଦୀ ସାଂସ୍କ୍ରିଟ ପ୍ରୋବ୍ଲେମ୍ ହେଉଥିବ?
ହିନ୍ଦୀ ସାଂସ୍କ୍ରିଟ ବହୁତ ପ୍ରୋବ୍ଲେମ୍।
ବର୍ତ୍ତମାନ ସମୟରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ନୂତନ ପାଠ୍ୟପୁସ୍ତକ ଆସିଲା, ତା ଦେହରେ ଅନେକ ଭୁଲ ତ୍ରୁଟି ରହିଛି। ବର୍ତ୍ତମାନ ସମୟରେ ଯେଉଁ ଶିକ୍ଷକ ସଂଖ୍ୟା କମ୍ ଅଛନ୍ତି, କେମିତି କ'ଣ ତ୍ରୁଟି ସୁଧାର ହେଉଛି?
ନାଇଁ, ସେମିତି ଆଉ କିଛି ହେଇପାରୁନି।
ସେ ଭୁଲ ପାଠ ପଢ଼ାଉଛନ୍ତି?
ନାଇଁ, ଭୁଲ ପାଠ ଆଉ କ'ଣ ପଢ଼ା ହେବ? ଭୁଲ ପାଠ ନାଇଁ, ସେ ବହିଟା ଦେଖିଦେଲେ କେଉଁଠି ଭୁଲ ହେଉଛି ଆମେ ଜାଣିପାରୁ, ସେଇଟା ଆମେ କରିଦେଉଛୁ ଆଡ଼ଜଷ୍ଟ।
କରିବେ କେମିତି କ'ଣ?
କିନ୍ତୁ ବହି ତ ଯାହା ଭୁଲ ହେଇଛି ସେ କଥା ତ ଅଲଗା କଥା, କିନ୍ତୁ ଆଉ ଶିକ୍ଷକ ଜଣେ ଯେତେବେଳେ ପଢ଼େଇବ, ସିଏ ଆଉ କ'ଣ ଭୁଲ ପଢ଼େଇବ? ଯାହାହେଲେ ବି ସେଟା ସଂଶୋଧନ କରି ପଢ଼ା ହେଉଛି ଆଉ।
ମାନେ ଯେତେବେଳେ ଆପଣଙ୍କୁ ଟ୍ରେନିଂ ଦେଉଥିବେ, ଯାଉଥିବେ, ଅଫିସ୍ ଯାଉଥିବେ, ଟ୍ରେନିଂ ଦେଉଥିବେ, ସେତେବେଳେ କ୍ଲାସ୍ ଫାଙ୍କା ରହୁଥିବ, ତାପରେ ଭୁଲ ସଂଶୋଧନ ପାଇଁ ଏଗୁଡ଼ା ବହୁତ କାଠିକର ପାଠ ହେଉଥିବ।
ହଁ, ବହୁତ ପ୍ରୋବ୍ଲେମ୍। ପିଲାମାନେ ବହୁତ ପିଲା, ତାର ପିଲା ବି ଗୋଟିଏ କ୍ଲାସ୍ ଫାଙ୍କା ପଡ଼ିଲା ବେଳକୁ ପିଲା ଟିକେ ଡିଷ୍ଟର୍ବାନ୍ସ କରୁଛନ୍ତି, ଏମିତି ବହୁତ ପ୍ରୋବ୍ଲେମ୍। ତାର ପିଇଟି ଟିଚର୍ ବି ନାହାନ୍ତି। ସିଏ ଥିଲେ ବି, ପିଇଟି ଶିକ୍ଷକ ଜଣେ ଥିଲେ ସେ ବି ଆଡ଼ଜଷ୍ଟ କିଛି କରନ୍ତି। ଏମିତି ହେଇପାରୁନି କିଛି, ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍।
ଫାଇନାଲ୍ ଯେତେବେଳେ ପାଠ ପଢ଼ାରେ ଅସୁବିଧା ହେଉଥିବ, ଅଭିଭାବକମାନେ ଆସି କମ୍ପ୍ଲେନ୍ କରୁଥିବେ ଆମ ପିଲାଙ୍କର ପାଠ ପଢ଼ା ହେଉନି।
ହଁ, ଅଭିଭାବକ ବହୁତ କମ୍ପ୍ଲେନ୍ କରୁଛନ୍ତି ଯେ ଦଶମ କ୍ଲାସ୍ କେମିତି ହେବ। ଏମିତି ଆମେ ପ୍ରାଣପଣେ ସେମିତି ଲାଗିଛୁ, ଯାହା ହେବ, ଏହା ହେଉଛି କଥା।
ଫାଇନାଲି କ'ଣ ଦାବି ରହିବ?
ଫାଇନାଲ୍ ଦାବି, ଯଦି ଡିଓ ସାର୍ ଚାହାନ୍ତି ତାହେଲେ ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ଡିଓ ସାର୍ ବି
କେତେ ଜଣ ଟିଚର ଆବଶ୍ୟକ?
ରିକ୍ୱାରମେଣ୍ଟ ତ ଆମର ରହିଛି, ବହୁତ ଭ୍ୟାକାନ୍ସି ରହିଛି। 2 ଜଣ ପରେ ଆହୁରି 6-7 ଜଣ ଭ୍ୟାକାନ୍ସି ରହୁଛନ୍ତି। ତେଣୁ ଯେତେ ଦୂର ସମ୍ଭବ ଯଦି ଡିଓ ସାର୍ ଚାହିଁବେ ତାହେଲେ ବି ସମାଧାନ ହେଇପାରିବ।
କ'ଣ କହିବେ?
ଡିଓ ସାର୍ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଖୁବ୍ କମ୍ ଦିନ ଭିତରେ ଏ ପ୍ରୋବ୍ଲେମଟା ସଲ୍ଭ କରିଦେବି ବୋଲି।
ଏବେ ସମସ୍ୟାର ଯେତେ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ହେଇପାରୁନି, ଅସୁବିଧା ବହୁତ ହେଉଛି।
ହଁ, ବହୁତ ଅସୁବିଧା ହେଉଛି।